ଆମେ ବି ଗୋଟେ ଗୋଟେ ହିରୋରେ ଗଣା ଆଜ୍ଞା। ଏଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ କହିଛନ୍ତି ଯେ, ତାଙ୍କ ନାଁଟା ମୁଁ କହୁନି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାତ୍ର ତିନିଟା ହିରୋ ଅଛନ୍ତି, ଆଉ ସମସ୍ତେ ଛକା। ଗୋଟେ ଲୋକ, ଗୋଟେ ଭଲ କଳାକାର ଅସୁବିଧାରେ ପଡ଼ିଛି, ତାର ଅପରେସନ୍ ହେବ, ଆପଣମାନଙ୍କ ହାଇଲାଇଟ୍ ପାଇଁ ଏଠି ଅପପ୍ରଚାର କ'ଣ ପାଇଁ କରୁଛନ୍ତି? ଆପଣ ଯାଇକି ରେପ୍ କରିଦେଉନାହାନ୍ତି କୌଣସି ଝିଅକୁ, ଗୋଟେ ହାଇଲାଇଟ୍, ହେଭି ହାଇଲାଇଟ୍ ହେବେ। କାହାକୁ ମର୍ଡ଼ର କରୁନାହାନ୍ତି? ମର୍ଡ଼ର କରିଦେଲେ ଅଟୋମେଟିକ୍ ହାଇଲାଇଟ୍ ହେଇଯିବେ। ନମସ୍କାର, ମୁଁ ରାଜବୀର। ଆଜି ଆମର ସଲାମ ଭୁବନେଶ୍ୱରର ଡବିଂ ଚାଲିଛି। କାଲି ମେ ବି ସରିଯିବ ଏ ଡବିଂ। ଆର ମାସରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି।
କାଢ଼ିଆ ଟିକେଟ୍।
ସର୍ବପ୍ରଥମେ ମୁଁ ଓଡ଼ିଶାର ସବୁଠୁ ବଡ଼ ଠାକୁର ଜଗନ୍ନାଥ ଏବଂ ମା ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମୋ ଭାଇ ପିଣ୍ଟୁ ଭାଇ କେମିତି ଜଲ୍ଦି ଭଲ ହେଇକି ଘରକୁ ଫେରି ଆସୁ। କାଲି ବହୁତ ମନ ଦୁଃଖରେ ମୋତେ ବି କଲ୍ କରିଥିଲେ, ତ ରାଜବୀର, କେମିତି ଟିକେ ଚେଷ୍ଟା କର, କେମିତି କ'ଣ ହେବ। ଦେଖନ୍ତୁ, ପରିବାରରେ ଯେତେବେଳେ କି ସାଙ୍ଗମାନଙ୍କ ପାଖରେ ଯଦି କୌଣସି ସାଙ୍ଗ ଅସୁବିଧାରେ ପଡ଼େ, ସେ ତାର ଆତ୍ମୀୟ ଲୋକମାନଙ୍କୁ, ସାଙ୍ଗସାଥିମାନଙ୍କୁ, ପରିବାରର ସଦସ୍ୟମାନଙ୍କୁ ହକ୍ ଦେଇ କହିପାରିବ ଯେ ମୋର ଏଇ ଅସୁବିଧା ହେଇଛି, ମୋତେ ଏଇଟା ମୋତେ ହେଲ୍ପ କର। ତ ତାର ସେତିକି ହକ୍ ଅଛି। ମୁଁ ତାକୁ 2013ରୁ ଯେତେବେଳେ ବଧୂ ନୁହେଁ ବଧୂ କଲି, ତା ସହିତ ମୁଁ ରୋଲ୍ କରିଥିଲି, ସିଏ ଭିଲିଆନ୍ ହେଇଥିଲା। ପିଣ୍ଟୁ ଭାଇ ମୋତେ ଯେଉଁ ଭଳିଆ କୋଅପରେଟ୍ କରିଛି, ମୁଁ ଜୀବନରେ ବି କେବେ ବି ଭୁଲି ପାରିବିନି। ତ ମୁଁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, କେମିତି ସେ ଜଲ୍ଦି ଭଲ ହେଇକି ଆସୁ। ଯେଉଁ ଅପପ୍ରଚାର ଚାଲିଛି, ଗୋଟେ ଲୋକ, ଗୋଟେ ଆମ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ କିମ୍ବଦନ୍ତୀ କଳାକାର, ଯେଉଁଟାକି ବହୁତ ବଡ଼ ହସ୍ତି, ଆମର ଯେମିତି ହର ସାର୍ ଥିଲେ, ମିହିର ସାର୍ ଥିଲେ, ତାଙ୍କ ପରେ ପରେ ମୋତେ ଯଦି କିଏ ପଚାରେ, ମୁଁ ପିଣ୍ଟୁ ଭାଇକି ମୁଁ କହିବି ଯେ ପିଣ୍ଟୁ ଭାଇ is the best actor of Odia industry. ଗୋଟେ ବହୁତ ବଡ଼ ଭଲ ଭିଲିଆନ। ତ ଦେଖନ୍ତୁ, ତାର ସେପଟେ ଅପରେସନ୍ ପାଇଁ ଯାଇଛି, ଏପଟେ କେତେ ଜଣ ଲୋ ଗ୍ରେଡ଼ର ଇଣ୍ଡଷ୍ଟ୍ରିରେ କ'ଣ ସେମାନେ ମୁଁ ବି ଜାଣିନି। ମୁଁ ବି ବଡ଼ ଆକ୍ଟର ନୁହଁ ଆଜ୍ଞା, ମୁଁ ଦୁଇ ଚାରିଟା ମୁଭି କରିଛି। ମୁଁ ବି ନିଜକୁ ବଡ଼ କରିନି, ବର୍ତ୍ତମାନ ପ୍ରଥମ ପାହାଚ ମୁଁ ଚଢ଼ୁଛି। ମୁଁ ନିଜକୁ ବି ମୁଁ ବଡ଼ ଏପର୍ଯ୍ୟନ୍ତ ବି ମୁଁ କହୁନି। ତ ଯେଉଁମାନଙ୍କର ଯେଉଁ ମୁଁ ଏବେ ଭାଇରାଲ ହେଉଛି, ମୁଁ ଯେଉଁ ଦେଖୁଛି, ମୁଁ କାହିଁ ତାଙ୍କୁ ଏପର୍ଯ୍ୟନ୍ତ ବି କେବେ କେଉଁଠି ମୁଁ ଦେଖିନି। ତ ସେମାନେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଆପଣମାନଙ୍କୁ ଏଇ ମିଡ଼ିଆ ଭାଇମାନଙ୍କ ଜରିଆରେ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଜମା ସେମାନଙ୍କ କଥା ଶୁଣନ୍ତୁନି। ଦେଖନ୍ତୁ, ସେମାନଙ୍କ କଥା ଶୁଣିକି ଯେଉଁମାନେ ହେଲ୍ପ କରିବା ଲୋକ ବି ହେଲ୍ପ କରୁନାହାନ୍ତି ଆମ ଇଣ୍ଡଷ୍ଟ୍ରି ଭାଇମାନେ। ତ ପିଣ୍ଟୁ ଭାଇ ମୋତେ କାଲି 10ଟା 15ରେ ମୋତେ ଫୋନ୍ କରିଥିଲା ଯେ ତାର ସଫିସିଏଣ୍ଟ ଫଣ୍ଡସ୍ ନାହିଁ ବର୍ତ୍ତମାନ ଅପରେସନ୍ ପାଇଁ, ବେଶୀ ପଇସା ତା ପାଖେ ବି ନାହିଁ। ମୋତେ ସେ ଫୋନ୍ କରିଥିଲା, ତାର ହକ୍ ଅଛି ମୋତେ ଫୋନ୍ କରିବାର। ସେ ତାର ହକ୍ ଅଛି ଯେ ଇଣ୍ଡଷ୍ଟ୍ରି ଯେତେ ଜଣ ତାର ଭାଇ ବନ୍ଧୁମାନେ ଯେଉଁମାନେ ଅଛନ୍ତି ତାଙ୍କୁ ମାଗିବାର। ତା ବୋଲି ନୁହଁ ଯେ ପିଣ୍ଟୁ ଭାଇ କହି ଯେ ଭିକ୍ଷା ମାଗ ଯାଇକି ବାହାରେ। ଏମାନେ ଯେଉଁ ନିଜର ପବ୍ଲିସିଟି ପାଇଁ ଯେଉଁ 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା ମାଗିକି, ଯେଉଁ 3000, 4000 ଭିକ୍ଷା ମାଗିକି ଯେଉଁ ଦେଉଛନ୍ତି ମିଡ଼ିଆରେ ପବ୍ଲିସିଟି ପାଇଁ, ପବ୍ଲିସିଟି ହେବାର ବହୁତ ମାନେ ଉପାୟ ଅଛି। ଜଣେ ଯଦି ଭାଇରାଲ ହୁଏ ମିଡ଼ିଆରେ, କ'ଣ ପାଇଁ ଭାଇରାଲ ହୁଏ? ସେତିକି ପରିଶ୍ରମ କଲେ, ସେତିକି ସୋସିଆଲ ୱାର୍କ କଲେ, ସେଇଭଳିଆ ଆକ୍ଟର ହେଲେ କି ସେଇଭଳିଆ ଗୋଟେ ରାଜନେତା ହେଲେ ମିଡ଼ିଆ ଭାଇମାନେ ତାଙ୍କୁ ଯାଇକି ପବ୍ଲିସିଟି କରନ୍ତି ଆଉ ପବ୍ଲିସିଟି ହେଇଥାଏ ଭଲରେ। ଆଉ ଖରାପରେ ଯଦି ପବ୍ଲିସିଟି ହେବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ, ଗୋଟେ ଲୋକ, ଗୋଟେ ଭଲ କଳାକାର ଅସୁବିଧାରେ ପଡ଼ିଛି, ତାର ଅପରେସନ୍ ହେବ, ଆପଣମାନଙ୍କ ହାଇଲାଇଟ୍ ପାଇଁ ଏଠି ଅପପ୍ରଚାର କ'ଣ ପାଇଁ କରୁଛନ୍ତି? କ'ଣ ପାଇଁ ଆପଣମାନଙ୍କ ପବ୍ଲିସିଟି ପାଇଁ ଅଲଗା ରାସ୍ତା ଅଛି, ଆପଣ ଯାଇକି ରେପ୍ କରିଦେଉନାହାନ୍ତି କୌଣସି ଝିଅକୁ, ଗୋଟେ ହାଇଲାଇଟ୍, ହେଭି ହାଇଲାଇଟ୍ ହେବେ। କାହାକୁ ମର୍ଡ଼ର କରୁନାହାନ୍ତି? ମର୍ଡ଼ର କରିଦେଲେ ଅଟୋମେଟିକ୍ ହାଇଲାଇଟ୍ ହେଇଯିବେ। ତ ଏମିତି ଗୋଟେ ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ଭଲ ଅଭିନେତା, ବହୁତ ଭଲ ବଡ଼ କଳାକାର ଗୋଟେ, ତାର ଅପରେସନ୍ ପାଇଁ ସେ କେଉଁଭଳି ଭାବରେ ତାର ଲାଷ୍ଟ ଷ୍ଟେଜ୍ରେ ସେ ନିଜର ସାଙ୍ଗସାଥିମାନଙ୍କୁ, ନିଜର ଭଗବାନଙ୍କୁ ସେ ଡାକୁଛି, ହେଲ୍ପ କର। ଏଇଭଳି ପରିସ୍ଥିତିରେ ତୁମେମାନେ ମିଡ଼ିଆର ଫାଇଦା ଉଠେଇକି ତୁମେ ପବ୍ଲିସିଟି ହେଉଛ। ମୁଁ ସତର୍କ କରିଦେଉଛି। ଦେଖନ୍ତୁ, ମୁଁ ବି ପରଦିନ ମୋତେ ବବ ଭାଇ ମୋତେ ଫୋନ୍ କରି କହୁଥିଲା, ଜଣେ କିଏ ଫୋନ୍ କରି କହି ତାଙ୍କୁ କ'ଣ ପବ୍ଲିସିଟି କରିଛି ଯେ ନାଇଁ, ପଇସା ଚେକ୍ କଥା ନୁହଁ।
50,000।
ଜଣେ ପବ୍ଲିସିଟି କରିଛି, ଇଣ୍ଡଷ୍ଟ୍ରିରେ କେବଳ ହିରୋ କହିଲେ ତିନି ଜଣଙ୍କୁ ବୁଝାଏ। ଆଜ୍ଞା ଦେଖନ୍ତୁ, କଳାକୁ ଆମେ ସମ୍ମାନ ଦେଉ। ଆମର ଛୋଟ ବଡ଼ ବିଜନେସ୍ ଅଛି।
କଳାକୁ ସମ୍ମାନ ଅଛି ବୋଲି, ଏଇ ଯେଉଁ କଳା ପ୍ରତି ଆଗ୍ରହତା ଅଛି ବୋଲି ଆମେ ଆଜି ବ୍ୟାକ୍ରେ ହଉ, ବହୁତ ବର୍ଷ ପରେ ବି ହଉ ମଧ୍ୟ ମୁଁ ଏଣ୍ଟ୍ରି କରିଛି, ଦୁଇ ଚାରିଟା ବି ମୁଭି କଲିଣି। ଏବେ ରିସେଣ୍ଟଲି ଆପଣ ସଲାମ ଭୁବନେଶ୍ୱର ଗୋଟେ ଆକ୍ସନ୍ ମୁଭି ଆର ମାସରେ ରିଲିଜ୍ ହେବ, ଦେଖିବେ। ତ ଆମେ ବି ଗୋଟେ ଗୋଟେ ହିରୋରେ ଗଣା ଆଜ୍ଞା। ଏଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ କହିଛନ୍ତି ଯେ, ତାଙ୍କ ନାଁଟା ମୁଁ କହୁନି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାତ୍ର ତିନିଟା ହିରୋ ଅଛନ୍ତି, ଆଉ ସମସ୍ତେ ଛକା। ତା ମାନେ ଏଇ କଥାଟା ବାଧିବ କି ନାହିଁ, ଆପଣମାନେ ତର୍ଜମା କରନ୍ତୁ। କଳାକାର ହିସାବରେ ତ ବାଧିବ, କିନ୍ତୁ ଯାହା ବି ହଉ ଆପଣମାନେ ଚିନ୍ତା କରନ୍ତୁ, ଏଭଳିଆ ଷ୍ଟେଟମେଣ୍ଟ ନିଜର ଟିଆରପି ପାଇଁ, ନିଜର ପବ୍ଲିସିଟି ପାଇଁ ଏଭଳିଆ କହିବାଟା ଠିକ୍ ନୁହେଁ। ତେଣୁକରି ଆପଣମାନଙ୍କ ଜରିଆରେ ସେଇ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କୌଣସି ଜିନିଷ ଏଭଳି ଅବସ୍ଥାରେ, ପିଣ୍ଟୁ ଭାଇଙ୍କ ଏଭଳି ଅବସ୍ଥାରେ କୌଣସି ଷ୍ଟେଟମେଣ୍ଟ ଦିଅନ୍ତୁନି। ଭଗବାନଙ୍କୁ ଡାକନ୍ତୁ କିନ୍ତୁ ସେ ଭଲ ହେଇଯାଉ। ଆଉ ରିସେଣ୍ଟଲି ଯେଉଁ ପ୍ରଡ୍ୟୁସର କ'ଣ ଗୋଟେ ତୋତଲା ଗୋଟେ, ମାନେ କଥା ବି କହିପାରୁନି, ସେ କ'ଣ ଗୋଟେ ପବ୍ଲିସିଟି କରିଛି। ମୁଁ ତ ତା ଜୀବନରେ ମୁଁ କାହିଁ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଥିଲି। କ'ଣ ଗୋଟେ ଚେକ୍ ଦେଇଛି, ଚେକ୍ ବାଉନ୍ସ ହେଇଛି। କାହିଁ ଏଇ ଯେଉଁ ଅଯଥା କଥାରେ ପଡ଼ିକି କିଛି ଲାଭ ନାହିଁ। ତାର ଇଚ୍ଛା ହେଲାନି, ଦେଇଥିଲା, ଚେକ୍ ବାଉନ୍ସ ହେଲା, ପଇସା ଆପଣମାନେ ଜାଣିଲେ ସେ ପଇସା ଦେଇପାରିବନି। ତ ତେଣୁକରି ତାକୁ ଆଶା ରଖି କିଛି ଲାଭ ନାହିଁ। ମୁଁ ଆପଣମାନଙ୍କ ଜରିଆରେ ମୋର ଫିଲ୍ମ ଇଣ୍ଡଷ୍ଟ୍ରିର ଯେତକ ସବୁ ଆମର ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ କିଛି କିଛି ହେଲ୍ପ କରନ୍ତୁ। ପିଣ୍ଟୁ ଭାଇ ଆରାମସେ ଭଲ ହେଇଯିବ, ଆରାମସେ ତାର ଅପରେସନ୍ ସକ୍ସେସ୍ ହେବ। ତେଣୁକରି ମୁଁ ଆପଣମାନଙ୍କୁ ଏଗେନ୍ ରିକ୍ୱେଷ୍ଟ କରୁଛି, ଆପଣମାନେ କିଛି କିଛି ହେଲ୍ପ କରନ୍ତୁ। ଆମ ମିଡ଼ିଆ, ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତକ ଜଣ ଭାଇ ମାନେ ଅଛନ୍ତି, ସେଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ତା ବୋଲି ନୁହଁ ଯେ ଆମେ ଏତେ ବି ଚିପ୍ ହେଇଯାଏନି ଯେ ପିଣ୍ଟୁ ଭାଇର ଗୋଟେ ଗୁଣ ଅଛି, ସିଏ କହିବ ଗୋଟେ ତାର ଲକ୍ଷ୍ୟ, ସେ ପଛେ ବର୍ବାଦ ହେଇଯିବ, ଯାହା ବି ହେଇଯିବ, କିନ୍ତୁ ସେ କେବେ କାହାକୁ ଭିକ ମାଗିବନି। ଏମାନେ ମିଛଟାରେ ଗୋଟେ ପବ୍ଲିସିଟି କରିଛନ୍ତି, ଟଙ୍କା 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 ଟଙ୍କା। ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା, ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ତଳେ ଗତି କରୁଛି। 60 ଲକ୍ଷ ଗୋଟେ ଫିଲ୍ମ ଅଭିନେତା ଫିଲ୍ମରେ ଫିଲ୍ମ କରି କେତେ ଟଙ୍କା ଆଜ୍ଞା ପାଇବ? କେତେଟା ଫିଲ୍ମ କଲେ 60 ଲକ୍ଷ ଟଙ୍କା ପାଇବ? ଆପଣମାନେ ଚିନ୍ତା କରନ୍ତୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯଦି 60 ଲକ୍ଷ ଟଙ୍କା ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଅଭିନେତା ପାଇଁ 60 ଲକ୍ଷ ଟଙ୍କା ଦରକାର ହେବ, ତ 60 ଲକ୍ଷ ଟଙ୍କା କେଉଁଠୁ ସେ ଆଣିବ ଆଜ୍ଞା? ଓବିୟସଲି ସେ ହେଲ୍ପ ମାଗିବ। ତ ଏଇଟା କ'ଣ ପିଣ୍ଟୁ ଭାଇ ପାଇଁ କ'ଣ ଖରାପ ହେଇଗଲା? ଏବେ ଯେଉଁ ପବ୍ଲିସିଟି ହେଉଛି, ସିଏ କାହିଁକି ହାତ ପାତିଲା? ଯେଉଁମାନେ କହୁଛନ୍ତି, ଆପଣମାନେ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଟିକେ ତର୍ଜମା କରନ୍ତୁ। ଫିଲ୍ମ ଇଣ୍ଡଷ୍ଟ୍ରି କେଉଁ ଭଳି ଷ୍ଟେଜ୍ରେ ଅଛି, କେତେ ଟଙ୍କା ଭିତରେ ଫିଲ୍ମ ହେଉଛି, ଗୋଟେ ପ୍ରଡ୍ୟୁସର ଗୋଟେ ଅଭିନେତାକୁ କେତେ ଟଙ୍କା ଦେଉଛି, ଏଇଟା ଆଜ୍ଞା ତର୍ଜମା କରନ୍ତୁ। ତେଣୁ କରିକି ଆମର ଆଜି ଯଦି ପିଣ୍ଟୁ ଭାଇର ଏ ଅବସ୍ଥା ହେଇଥାଏ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ୟୁନିୟନ ଯେଉଁ ଅଛି, ତାକୁ ମୁଁ 100% ମୁଁ ଦାୟୀ କରିବି। କାରଣ ଆମର ଯଦି ୟୁନିଟ୍ ଠିକ୍ ଥାନ୍ତା, 60 ଲକ୍ଷ ଜାଗାରେ 60 କୋଟି ବି ଦେବାକୁ ମାନେ ଅସୁବିଧା ହେଇନଥାନ୍ତା, ଆରାମସେ ଆମେ ଦେଇପାରିଥାନ୍ତେ। କାରଣ ଆମର ସେଇଟା ହେଉଛି ଭୁଲ, ଆମର ଗୋଟେ ୟୁନିଟ୍ ନାହିଁ। ଆମର ଯଦି ୟୁନିଟ୍ ଥାନ୍ତା, ଆମେ 100% ଲବି କରିଥାନ୍ତେ ସରକାରଙ୍କ ସହିତ। ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ସେ ଆମର ହିରୋ କିଏ, ଅର୍ଦ୍ଧେନ୍ଦୁ?
ଅର୍ଦ୍ଧେନ୍ଦୁ, ହଁ, ଅର୍ଦ୍ଧେନ୍ଦୁ ସାର୍।
ଅର୍ଦ୍ଧେନ୍ଦୁ। ଯାହା ହଉ, ମୁଁ ତାଙ୍କୁ ଆପଣଙ୍କ ଜରିଆରେ ବହୁତ ବହୁତ ଅଶେଷ thanks ଜଣାଉଛି। ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ, ସବୁ କ୍ଷେତ୍ରରେ ସେ ଜୟ କରନ୍ତୁ। କାରଣ ଦେଖନ୍ତୁ, ଗୋଟେ ଲୋକ ଯଦି ହେଲ୍ପ କରେ, କାହାକୁ ନେଇକି ହେଲ୍ପ କରେନି। ଏମାନେ ଦେଖନ୍ତୁ, କିଏ ଯଦି 1000 ଟଙ୍କା ଦେଉଛି, ଗୋଟେ ଦୁଇ ଚାରିଟା ମିଡ଼ିଆକୁ ନେଇକି ଯାଇକି, ଏଇଟା କ'ଣ ଚାଲିଛି? ଏସବୁ କ'ଣ ଗୋଟେ ପ୍ରହସନ ଚାଲିଛି? ଗୋଟେ ଲୋକ ଅସୁବିଧାରେ ପଡ଼ିଛି, ତାକୁ ମିଡ଼ିଆ ନେଇକି 1000 ଟଙ୍କା ଦେଲେ ବି ଗୋଟେ ପବ୍ଲିସିଟି କରି, ସେଇ ଯେଉଁ ଲୋକ ଚେକ୍ ଦେଇଥିଲା ତାର ପବ୍ଲିସିଟି ହେଲାନି ବୋଲି ସେ ଚେକ୍ଟାକୁ ବାଉନ୍ସ କରିଦେଲା, ମୁଁ ଦେଖିବାକୁ ପାଉଥିଲି। ତାକୁ ଫର୍ଦର ମୁଁ ଆପଣମାନଙ୍କ ଜରିଆରେ ମୁଁ ୱାର୍ଣ୍ଣିଂ ଦେଇଦେଉଛି, ଯଦି ଫର୍ଦର ଯଦି ଏପଟ ସେପଟ କଥା କିଛି ବି ବାହାର କଲା, ତାକୁ ଭୁବନେଶ୍ୱରରେ ଯେଉଁଠି ଦେଖିବି ମୁଁ ତାକୁ ଆଗ, ମୁଁ ଆପଣମାନଙ୍କ ସମ୍ମୁଖରେ କହୁଛି, ତାକୁ ଆଗ କିଡ଼ନାପ୍ କରି ନେଇକି ମୋ ଗାଁ ମଳିପଡ଼ାରେ ଆଗ ରଖିବି, ଆଗ ବାଡ଼େଇବି 5 ଦିନ, ତାପରେ ଛାଡ଼ିବି। ମୁଁ ଖରାପ ଭାବନ୍ତୁନି ଆଜ୍ଞା, ମୋତେ ବହୁତ ଖରାପ ଲାଗୁଛି। ଗୋଟେ ଲୋକ ମରିବା ପୋଜିସନରେ ଅଛି, ସେ ଗୋଟେ ଅସହାୟ ଲୋକ, ବର୍ତ୍ତମାନ ତା ପାଖରେ କେହି ନାହାନ୍ତି ଆଜ୍ଞା। ଯେତେବେଳେ ଆମେ ଯେତେ ଫୁଟାଣି ମାରିଲେ, ଯେତେ ଖାଇଲେ, ଯେତେ ଅୟସ କଲେ କ'ଣ ହେବ? ଶେଷ ମୁହୂର୍ତ୍ତରେ କେବଳ ଗୋଟିଏ ହିଁ ସାହା ଭରସା, ଜଗନ୍ନାଥ ଆଉ ନିଜର ଆତ୍ମୀୟ ଲୋକ। ସେ ଲୋକ ଯେତେବେଳେ ନିଜ ଆତ୍ମୀୟ ଲୋକମାନଙ୍କୁ ହେଲ୍ପ ମାଗୁଛି, ସେ ଟାଇମ୍ରେ ପଇସା ଦେଇକି ତାକୁ ବାଉନ୍ସ କରିବା କେତେ ଦୂର ଯଥାର୍ଥ, ଆପଣମାନେ ଚିନ୍ତା କରନ୍ତୁ। ତେଣୁକରି ଏଗେନ୍ ମୁଁ ୱାର୍ଣ୍ଣିଂ ଦେଉଛି ସେଇ ଯେଉଁ ତୋତଲାକୁ, କୌଣସି ଦିନ ଯଦି ବାଇଟ୍ରେ ବାହାର ଇଆଡ଼ୁ ସିଆଡ଼ୁ କରିକି ବାଇଟ୍ ଦିଏ, ମୁଁ ତାକୁ ବବାଇକି ଧରିକି ଆଗ ତାକୁ, ମୁଁ ତ ଜାଣିନି ତାର କ'ଣ ଆଡ୍ରେସ୍ ଫାଡ୍ରେସ୍, ବବାଇ କଥାବାର୍ତ୍ତା ହେଉଥିଲା, ମୁଁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଉଛି, ମୁଁ ତାକୁ ଯେଉଁଠି ବି ଦେଖିବି ତାକୁ ଆଗ ମୁଁ ତାକୁ ଟେକିକି ଆଣିକି ମୁଁ ଆଗ ରଖିବି, 8 ଦିନ ଆଗ ପିଟିବି, ତାପରେ ଛାଡ଼ିବି। ଜୟ ଜଗନ୍ନାଥ।